ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome back to our new vlog. ତ ଫ୍ରେଣ୍ଡସ୍, ଆଜି ଦିନର ଥାର୍ଡ଼ ଡେର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏବେ ସକାଳ 9:24। ତ ଆମେ ଉଠିଲୁଣୁ 7:30 ବେଳୁ, ସମସ୍ତେ ଉଠି ଯାଇଛୁ। ମୋ ମ୍ୟାମ୍ ଯିଏ, ସିଏ ସକାଳୁ ଉଠିକି ସମସ୍ତଙ୍କୁ ଉଠେଇ ଦେଇଛନ୍ତି। ଆମେ ଟିକେ ଡାନ୍ସ ପ୍ରାକ୍ଟିସ୍ କଲୁ। ଡାନ୍ସ ପ୍ରାକ୍ଟିସ୍ ପରେ ତାପରେ ମୁଁ ବ୍ରଶ୍ କଲି। ମୋର କାମ ସବୁ ସାରିଲା ପରେ ଆମେ ଆଜି ଏଇ ମାର୍କେଟ ଟିକେ ବୁଲିବାକୁ ଯିବୁ। ସେଇଟା ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପରେ ବେଲ୍ ବଟନ୍ ଅନ୍ କରିବାକୁ ବିଲକୁଲ ବି ଭୁଲିବେନି। ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଏମିତି ଢେର ସାରା ଭଲ ପାଇବା ଦେଉଥିବେ, ଆମେ ବି ଆପଣଙ୍କ ସହିତ ସେମିତି ଯୋଡ଼ି ହେଇକି ଥିବୁ। ତ ଚାଲନ୍ତୁ, ଦେଖାଉଛି ରୁମ୍ରେ ସବୁ କ'ଣ କରୁଛନ୍ତି। ହେଉଛି ମାର୍କେଟ ଏରିଆ। ଏଇଟାକୁ କହୁଛନ୍ତି ଅଲିପୁରଦୁଆର ଟ୍ରାଫିକ୍ ଛକ। ଟ୍ରାଫିକ୍ ଛକ ଫ୍ରଣ୍ଟରେ ହିଁ ଆମେ ଏଇଠି ରହିଛୁ। ମାଧବ ଗେଷ୍ଟ ହାଉସ୍ରେ ଆମେ ରହିଛୁ। ତ ଆମେ ପାଞ୍ଚ ଜଣ ଅଛୁ, ତ ଆମେ ଗୋଟେ ରୁମ୍ ହିଁ ନେଇଛୁ। ସେ ବହୁତ ହି ଭଲ ରୁମ୍ଟେ, ଗୋଟେ କମ୍ଫର୍ଟେବଲ୍ ରୁମ୍ ଦେଇଛନ୍ତି। ଏମିତି କିଛି ବାହାରର ଭ୍ୟୁ ଅଛି। ତାପରେ ଷ୍ଟାର୍ଟ ହେଉଛି ସିଡ଼ିରୁ ଆସିଲା ପରେ ଆମ ରୁମ୍, ଯେଉଁଟାକି ଏଇଠୁ ଏମିତି ଷ୍ଟାର୍ଟ ହେଉଛି। ଏଇଠି ଅଛି। ତ ଏଇଠି ଆମ ବଚ୍ଚା ପାର୍ଟି ବସିକି, ସକାଳ ହେଲେ ତ କିଛି କାମ ନାହିଁ, ଆଉ ଉଠିବ କି ନାହିଁ କି ମୋବାଇଲ। ତ ଇଏ ଆଉ ଗୋଟେ ଆମର କ'ଣ କରୁଛୁ? ଭିଡ଼ିଓ ଏଡ଼ିଟ୍ କରୁଛି। ତାଙ୍କୁ ସବୁ କାଲି ବୁଲିବାକୁ ଯାଇଥିଲେ, ଭିଡ଼ିଓ କରିଥିଲେ। ତ ଏମିତି କିଛି ଗୋଟେ ଏଇଠି ଗୋଟେ ବେଡ଼୍ ଅଛି, ଏଠି ଆଉ ଗୋଟେ ବେଡ଼୍। ତ ଆମକୁ ଚାରିଟା ବେଡ଼୍ ଦେଇଛନ୍ତି। ଆମେ ବେଡ଼୍ଟା ଜଏଣ୍ଟ ହେଇଥିଲା ଏଇଟା। ତ ଆମେ ଏଇଠି ମୋ ମ୍ୟାମ୍ଙ୍କର, ମୋର ଆଉ ଆର ପିଲାଟାର ଶୋଉଛୁ। ତ ଏମିତି କିଛି ଅଛି ଆମର ରୁମ୍। ତ ଏଇଠୁ ଏପଟର ଭ୍ୟୁଟା କିଛି ଏମିତି ଅଛି। ତ ଏପଟରେ ବି ମାର୍କେଟ ଅଛି। ଆଜି ଯିବୁ ମାର୍କେଟରେ ଟିକେ ବୁଲିବା ପାଇଁ। ଦେଖାଯାଉ କ'ଣ ପ୍ଲାନ୍ ରହୁଛି, କ'ଣ କିଣାକିଣି କରିବୁ କି ନାହିଁ। ଏଠି ତ କିଛି ସେମିତି ମିଳୁନି। ଆମେ କାଲି ଯେଉଁଠିକି ଯାଇଥିଲୁ, ସେଇଠି ପୁରା ଚାହା ବାଗାନ ଥିଲା, ମୁଁ ଦେଖାଉଥିଲି କାଲି। ମୁଁ ଚାହା ଆଣିଛି। ବହୁତ ହି ମାନେ ପିଓର ଚାହା ମିଳେ ଏଠି। ଦାର୍ଜିଲିଂରେ ଯେମିତି, ଏଠି ବି ସେମିତି ମିଳେ। ତ ଆମେ ଦାର୍ଜିଲିଂ ଯାଇପାରିଲୁନୁ କିଛି ରିଜନ୍ ବଶତଃ, କାହିଁକି ନା ଆମର ଆଜି ପ୍ରୋଗ୍ରାମ୍ ଅଛି। ମୁଁ ଆଜି ଆପଣଙ୍କୁ ସବୁ କିଛି ସେୟାର କରିବି। ଆମର ଆଜି ପ୍ରୋଗ୍ରାମ୍ 5ଟାରୁ ଷ୍ଟାର୍ଟ ହେଉଛି। ଦାର୍ଜିଲିଂରେ ବୁଲିବା ପାଇଁ ହେଲେ ତ ନିହାତି ଗୋଟେ 2 ଦିନ ରହିବାକୁ ପଡ଼ିବ ସେଠି। ତ ଆମେ ଏତେ ଦିନ ରହିପାରିବୁନୁ, ଆମର କାଲି ହିଁ ଟ୍ରେନ୍ ଅଛି ରିଟର୍ଣ୍ଣ କରିବା ପାଇଁ। ତ ଆଜି ଆମେ ଏଇଠି, କାଲି ଆମେ ବହୁତ ଦୂର ଯାଇଥିଲୁ, 200 କିଲୋମିଟର ପାଖାପାଖି ଯାଇଥିଲୁ। ସେ ଯେଉଁ ଆପଣଙ୍କ ସହିତ ସବୁ ସେୟାର କରିଛି, ପୂର୍ବ ବ୍ଲଗ୍ରେ ହିଁ ଅଛି, ଆପଣ ଦେଖିଥିବେ। ତ ତାପରେ ଆଜି କିଛି ନାହିଁ, ଆଜି 3 ଦିନ ହେଇଗଲାଣି ଆମର ଆସିବାର। ତ ଆଜି ଆମେ ଏଇଠି ପାଖ ଆଖ ବୁଲିବୁ, କିଛି ଦେଖିବୁ ମାର୍କେଟରେ, ଯଦି ଭଲ କିଛି ଥିବ କିଣିବା ପାଇଁ ତ ନିଶ୍ଚୟ କିଣିବୁ। ତାପରେ ଆମେ କାଲି ପୁଣି ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ କରିକି ଆମେ କୋଲକାତାରେ ହାଫ୍ ଡେ ରହିବୁ। ତାପରେ ପୁଣି ଇଭିନିଂରେ ଆମର ବସ୍ ଅଛି ଯିବା ପାଇଁ କେନ୍ଦ୍ରାପଡ଼ା, ତ ଆମେ ରିଟର୍ଣ୍ଣ କରିଯିବୁ। ତ ଏମିତି କିଛି ଥିଲା ଆମର ଜର୍ଣ୍ଣି। ଏଇଠି ଦେଖାଯାଉ କ'ଣ ହେଉଛି। ଆପଣଙ୍କୁ ପ୍ରୋଗ୍ରାମର ଷ୍ଟେଜ୍, କଷ୍ଟ୍ୟୁମ୍, ସେଠିକାର ଲୋକ ସବୁ କିଛି ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ। ମୋର ବ୍ରଶ୍ ସରିଗଲାଣି, ମୁଁ ଏବେ ଯାଉଛି ରେଡ଼ି ହେବି। ରେଡ଼ି ହେଇସାରି ଆପଣଙ୍କ ସହିତ କଥା ହେଉଛି। ତ ଆମେ ରେଡ଼ି ହେଇକି ଏବେ ଆସିଯାଇଛୁ ଟୋଟୋରେ ବସି ଟିକେ ମାର୍କେଟ କରିବା ପାଇଁ। ତ ଦେଖାଉଛି ମୁଁ ଆପଣଙ୍କୁ ମାର୍କେଟ। ମୁଁ ଅଛି, ମ୍ୟାମ୍ ଅଛନ୍ତି, ଭାଇ ଅଛି। ତ ଦେଖାଉଛି। ଏଇଟା ଅଲିପୁରଦୁଆର ମାର୍କେଟ। ଏଇଠି ବସିଛି ଆମ ଝିଅ, ଏଠି ଗୁରୁମା ଅଛନ୍ତି। ଆଜି ଶାଢ଼ୀ ପିନ୍ଧିଛନ୍ତି, କେମିତି କେମିତି ଲାଗୁଛନ୍ତି କହିବେ, ଫାର୍ଷ୍ଟ ଟାଇମ୍। ତ ଆମେ ଏବେ ଯାଉଛୁ ଗୋଟେ ମାର୍କେଟକୁ, ସେପଟ ମାର୍କେଟ ବନ୍ଦ। ଯାଉଛୁ ଏବେ।
ଯାକେ ତାକୁ କ୍ୟାରି କରିପାରୁନି। ଆମେ ଆସି ପହଞ୍ଚିଛୁ ଗୋଟେ ଦୋକାନରେ, ଦେଖାଉଛି କ'ଣ କ'ଣ ମିଳୁଛି ସେଠି। ହଁ, ଏଇଟା ଅକ୍ସାଇଡ୍।
ভ্যারাইটিস দাম আছে, এক একটা এক এক দাম।
କ'ଣ କ'ଣ?
ଆଚ୍ଛା ମାମୁନି ଦିଦି, ଆଜି ଶାଢ଼ୀଟା ପିନ୍ଧି କେମିତି ଲାଗୁଛି?
ଚାଲି ପାରୁନି ଜମା ବି। ମାର୍କେଟ ବୁଲିବା ସରିଲା। ଖରା ପାଇଁ ବି ବେଶୀ। ତ ଆମେ ଏବେ ଚାଲିଲୁ ରୁମ୍କୁ। ଆବାଜ ହେଉଛି ନା ଟ୍ରାଫିକ୍। ରୁମ୍ରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ରୁମ୍ରେ ପହଞ୍ଚି ଯାଇଛୁ। ପହଞ୍ଚି ସାରିବା ପରେ ଏବେ ହେଉଛି ଆମର ଲଞ୍ଚର ଟାଇମ୍। ଏଇଟା କାଟଲା ମାଛ। କତଲା ମାଛ କ'ଣ, ରୋହି ମାଛ, ଭାକୁର ମାଛ କ'ଣ ଗୋଟେ ହେଇଥିବ। ତାଙ୍କର ଏପଟେ କାଟଲା ମାଛ କହନ୍ତି। ଏଇଟା ଚିକେନ୍, ଏଇଟା ଗୋଟେ ମିକ୍ସ ସବଜି ଅଛି, ଆଉ ଗୋଟେ ଏଇଟା କ'ଣ, ଏଇଟା ଗୋଟେ କ'ଣ ରାଇସ୍ ଅଛି, ଭଜା ଅଛି, ଲେମ୍ବୁ, ଗନ୍ଧରାଜ ଲେମ୍ବୁ ଅଛି, ଲଙ୍କା ଦେଇଛନ୍ତି ଆଉ ପିଆଜ, ବାସ୍ ଡାଲି ଆଉ ଗୋଟେ ମିଠା ଦେଇଛନ୍ତି। ଏତିକି ମିଲ୍ର କଷ୍ଟ ଆମକୁ ଟୋଟାଲ୍, ଆଉ ଗୋଟେ ଭେଜ୍ ମିଲ୍ ବି ଆସିଛି, ସେ ଭେଜ୍ ମିଲ୍କୁ ମିଶେଇକି ଏତିକି ମିଲ୍ର କଷ୍ଟ ଆମକୁ 720 ଟଙ୍କା ପଡ଼ିଛି। ମାଛ ମିଲ୍ 160, ଚିକେନ୍ 150, ଏମିତି ଆସିଛି। ଆମେ ଖାଇଦେବୁ ଫାଷ୍ଟ, ତାପରେ ଟିକେ ରେଷ୍ଟ ନେଇକି ପୁଣି ମେକଅପ୍ ଷ୍ଟାର୍ଟ ହେବ ଆମର। ତ ପ୍ରୋଗ୍ରାମ୍ ବି ଆପଣଙ୍କ ସହିତ ଆଜି ଦେଖା ହେବ, ସେୟାର ହେବ। ତ ଚାଲନ୍ତୁ ଫାଷ୍ଟ ମୁଁ। ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି। ମୋ ସହିତ ମୋ ଟିମ୍ ବି ଅଛନ୍ତି, ଗୁରୁମା ବି ଅଛନ୍ତି ଆମର। ତ ଆମେ ଏବେ ରେଡ଼ି ହେଇସାରିଛୁ। ଲଞ୍ଚ ପରେ ଆମେ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, ରେଷ୍ଟ ନେଇକି ପୁରା ମେକଅପ୍ରେ ଆମେ ଲାଗି ପଡ଼ିଥିଲୁ, ବହୁତ ବ୍ୟସ୍ତ ଥିଲୁ। ତ ଏବେ ଆମେ ବାହାରିଲୁ, ଚାଲନ୍ତୁ ଯିବା ଏବେ ପୁରା ଷ୍ଟେଜ୍ ପାଖକୁ, ସବୁ ଦେଖାଉଛି ଆପଣଙ୍କ ସହିତ। ତ ଏଇଠି ଆସି ପହଞ୍ଚି ଯାଇଛୁ। ଏଇଟା ଆମର, ଏଇଠି ଆସି ପହଞ୍ଚି ଯାଇଛୁ। ଏଇଟା ଆମର ସେ ଜାଗା ଯୋଉଠି ଆମେ ପରଫର୍ମ କରିବୁ। ଭିତରକୁ ଆସନ୍ତୁ।
ନେଟ୍ ବନ୍ଦ କର।
নমস্কার, শুভ সন্ধ্যা। নৃত্যভূমি ডান্স একাডেমি আয়োজিত ইন্টারন্যাশনাল মেগা ডান্স ফেস্টিভ্যাল নৃত্যরাগিনী 2022-এর দ্বিতীয় দিন, অর্থাৎ এবারে আমাদের সমস্ত সম্মানীয় অতিথিদেরকে বরণ করে নেবে। আমি প্রথমেই মঞ্চে আহ্বান করব আমাদের আজকের প্রধান অতিথি, বিশিষ্ট নাট্যকার শ্রী ডক্টর শ্রী উপেন্দ্র শর্মাজিকে।
ଯେଉଁଟାକି ନୃତ୍ୟ ରାଗିଣୀ ଆୱାର୍ଡ଼ ତ ଆଜି ହେଉଛି ସେଇ ଦିନ।
ডক্টর শ্রী উপেন্দ্র শর্মাজিকে আমি মঞ্চে আহ্বান করব।
ସେ ସବୁ କିଛି ଆପଣ
তাকে বরণ করে নেবে নৃত্যভূমি ডান্স একাডেমি কর্ণধার তথা শিক্ষিকা শ্রীমতী।
ହେବ ଆପଣଙ୍କୁ ସବୁ ମୋର ତ ଟିକେ ଫିଲହାଲ ଅଛି, ଛୁଆଟାର ପୁରା ସବୁ ଯାଇଛି ଅବସ୍ଥା। ତ ଏବେ ଆମର ଆୱାର୍ଡ଼ର ବାରି, ବଟ୍ ଏବେ ନାହିଁ, ଲାଷ୍ଟକୁ ଅଛି। ଏବେ କେତେ ନମ୍ବର? ଏବେ 22 ନମ୍ବର ଜାଗା, ଆଉ 10 ଜଣ ଅଛନ୍ତି। ତ ତାଙ୍କର ପରଫର୍ମ ସରିଲା ପରେ ଆମର ଆୱାର୍ଡ଼ ହେବ। ଆଉ ପରଫର୍ମାନ୍ସକୁ ଦେଖିକି ସମସ୍ତେ ଖୁସି ହେଇଯାଇଛନ୍ତି। ତ
ଆପଣମାନେ ବି ଆମ ପରଫର୍ମାନ୍ସକୁ ଦେଖି କହିବେ କେମିତି ଲାଗୁଛି। ତଳେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ।
ଏତେ ସୁନ୍ଦର କହିଲେ, ମାନେ ସେଇଟା ଆମ ପାଇଁ ସବୁଠୁ ବଡ଼ ଗିଫ୍ଟ। ଆମେ ଏତେ ଦୂରରୁ ଜର୍ଣ୍ଣି କରିକି ଆସିଛୁ, ମାନେ ସେଇ ପଦକ କଥା ହିଁ ଆମ ପାଇଁ ସବୁ କିଛି ହେଇଗଲା। ଆଉ ହେଇଛି, ଆପଣମାନେ ଦେଖିକି କହିବେ ନିଶ୍ଚୟ କେମିତି ଲାଗୁଛି, କେମିତି ଲାଗି ଆପଣମାନେ ଦେଖିପାରିବେ ଆୱାର୍ଡ଼ର। ତ ଠିକ୍ ଅଛି, ଆମେ ରୁମ୍କୁ ଯାଇକି ଆପଣଙ୍କ ସହିତ ପୁଣି ଦେଖା କରିବୁ ଆଉ ଭିଡ଼ିଓଟିକୁ ଏଣ୍ଡ କରିବୁ। ସେଥି ପର୍ଯ୍ୟନ୍ତ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ମାନେ ଏତେ ସାରା ଭଲ ପାଇବା ଦେବେ ଯେ ଯେମିତି ଆମେ ଆହୁରି ଉପରକୁ, ଆପଣଙ୍କ ଭଲ ପାଇବା ଆମର ଆଶୀର୍ବାଦ ହେଇଯିବ, ଆମେମାନେ ନାଁ କରିବୁ। ତ ଆମେ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛୁ ଆଉ ରୁମ୍ରେ ପହଞ୍ଚିକି ଫ୍ରେଶ୍ ବି ହେଇସାରିଛୁ। ଆଉ ଆଜି କିଛି ଆଉ ଡିନର୍ କରିବାରେ ନାହିଁ, ତ ଟାୟାର୍ଡ଼ ଲାଗୁଛି ବହୁତ ଜୋରେ। ତ ଆମେ ସମସ୍ତେ ଏବେ ଶୋଇପଡ଼ିବୁ, ରେଷ୍ଟ ନେବୁ। ରେଷ୍ଟ ନେଲା ପରେ କାଲି ଆମର 11:45ରେ ରିଟର୍ଣ୍ଣ ଟ୍ରେନ୍ ଅଛି ଏଇଠୁ ସିଆଲଦା ଯାକେ କୋଲକାତା। ତ ତାପରେ ଆମେ ପୁଣି ନାଇଟ୍ରେ ରିଟର୍ଣ୍ଣ କରିବୁ କେନ୍ଦ୍ରାପଡ଼ା। ତ ତାପର ଦିନ 10 ତାରିଖ ଦିନ ସକାଳେ ଯାଇକି ପହଞ୍ଚିଯିବୁ। ଏତେ ଦିନ ହେଲାଣି ଆମେ ଆସିଛୁ, କାଲି ଫାଇନାଲି ଆମେ ଯାଉଛୁ ରିଟର୍ଣ୍ଣ। ଆଜି ଯେଉଁ କାମ ପାଇଁ ଆସିଥିଲୁ, ଆଜି ସେଇଟା ପୁରା ଫିନିଶ୍। ତ ମୁଁ ଏବେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ତ ହୋଲ୍ ଡେର ଫୁଲ୍ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପରେ ବେଲ୍ ବଟନ୍କୁ ଅନ୍ କରିବାକୁ ବିଲକୁଲ ବି ଭୁଲିବେନି। ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।